ମୋମୋ ପାଇଁ ସାମଗ୍ରୀ: ମଇଦା କପେ, ଆଳୁ ସିଝା, ରସୁଣ, କଟା ପିଆଜ, ଗାଜର, ସୋୟାବିନ୍। ଅଳ୍ପ ପାଣି ଦେଇ ତାକୁ ଚକଟିବା। କଡ଼ାଇ ବସାଇବା। ମସଲା ପ୍ରସ୍ତୁତ କରିବା। ତେଲ ଆମର ତାତିଗଲାଣି। ଏଥର ପିଆଜ ପକାଇବା। ପିଆଜ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ରସୁଣ ପକାଇବା। ପିଆଜ ଆମର ବ୍ରାଉନ୍ ହୋଇ ଆସିଲାଣି। ଏଥିରେ କଟା ରସୁଣ, କଟା ଗାଜର, ଏଥିରେ ସିଝା ଆଳୁକୁ ଚକୁଡ଼ିକି ପକାଇଦେବା। ସୋୟାବିନ୍ କଟାକୁ ପକାଇଦେବା। ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଆପଣଙ୍କ ଇଚ୍ଛାରେ ଲଙ୍କାଗୁଣ୍ଡ ଯେତିକି ଦରକାର। ରାଗ ଯିଏ ଖାଇଲା ଅଧିକ ଦେଇପାରିବେ। ପିଲା ଖାଇବେ ବୋଲି ଅଳ୍ପ ଲଙ୍କାଗୁଣ୍ଡ ଦିଆଯାଇଛି। ମସଲା ଗୁଣ୍ଡ, ଗରମ ମସଲା, ସୋୟା ସସ୍ ସବୁ ଏପରି ଘାଣ୍ଟି ନେବା। ମୋମୋ ପାଇଁ ମସଲା ପ୍ରସ୍ତୁତ। ଏଥର ଗ୍ୟାସ୍ ମସଲା ଗୁଳାକୁ କାଢ଼ିଦେବା। ମୋମୋ ପାଇଁ ଗୁଳାକୁ ଏପରି ଗୁଳା କରିନେବା। ଚାଲନ୍ତୁ କରିବା। ବେଲଣା ପକାରେ ମଇଦା ଟିକେ ପକାଇବା। ଗୁଳାକୁ ଏପରି ବେଲିଦେବା। ଏପରି ମସଲାଟାକୁ ଏମିତି ରଖିବା। ପାଣି ଟିକେ ସାଇଡ଼ରେ ଦେଇଦେବା। ଏପରି କରିନେବା। ଗ୍ୟାସ୍କୁ ଅନ୍ କରିବା। କଡ଼େଇରେ କିଛି ପାଣି ଦେବା। ଆମର ମୋମୋ ଷ୍ଟାଣ୍ଡ ନାହିଁ। ମୋମୋ ଷ୍ଟାଣ୍ଡରେ ନଥିବାରୁ ଆମେ କଡ଼େଇରେ ମୋମୋକୁ ସିଝେଇବା। ଏପରି ଏମିତି ଗୋଟେ ପାତ୍ରକୁ ଥୋଇଦେବା କଡ଼େଇ ଉପରେ। ଆ ଉପରେ ମୋମୋ ଥୋଇ ନେବା। ଏପରି ସଜାଇ ନେବା ମୋମୋକୁ। ମୋମୋ ଉପରେ ଘୋଡ଼ାଇ ନେବା। ମୋମୋ ପାଇଁ ଚଟଣି ପ୍ରସ୍ତୁତ ହୋଇ ଗ୍ୟାସଟା ବନ୍ଦ କରିନେବା। ମୋମୋ ଆମର ରେଡ଼ି। ମୋମୋ ସିଝିଗଲାଣି। ମୋମୋ ଚଟଣି ଗ୍ରାଇଣ୍ଡିଙ୍ଗ କରାହେଇଗଲା। ଏଥର ଆମର ହୋଇଗଲା ମୋମୋ। ଆପଣ ମୋ ରେସିପି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ଦ୍ୱାରା ଜଣାଇବେ। Like, share, subscribe.